ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ କେ.ଏମ୍। କେ.ଏମ୍ର ଅର୍ଥ କାଳୀ ମୋଟୀ। କାଜଲ ମହାନ୍ତିକୁ ସର୍ଟ ଫର୍ମରେ ସ୍କୁଲରେ ସାଙ୍ଗ ପିଲା ଡାକୁଥିଲେ କେ.ଏମ୍। ସେଦିନେ କାଳୀ ମୋଟିର ଅପଭ୍ରଂଶ ହେବ ତାହା ସ୍ୱପ୍ନରେ ଭାବିନଥିଲା କାଜଲ। ଗୋଟେ ଉଚ୍ଚଶିକ୍ଷିତା ଗୁଣୀ ଝିଅର ବାହାଘର ପାଇଁ ତା କଳା ରଙ୍ଗ ଓ ମୋଟାପଣ ଯେ ବାଧକ ସାଜେ, ତାହା ଆଜି ହୃଦୟଙ୍ଗମ କରୁଥିଲା କାଜଲ। ତାକୁ ଦେଖିବାକୁ ଆସୁଥିବା ପୁଅ ଘର ଲୋକଙ୍କ କଥା ଶୁଣି ବାହାଘର ମଧ୍ୟସ୍ଥ ବୋଉକୁ ଚୁପ୍ କିନା କହୁଥିଲା, ଝିଅର କ୍ୟାରିୟର ଭଲ ଓ ସେ IAS OS ପରୀକ୍ଷାରେ କ୍ୱାଲିଫାଏ ହେବାରେ ବିଫଳ ହୋଇଛି। ଅନ୍ୟ ଚାକିରି ପାଇଁ ଚେଷ୍ଟା ବି କରୁଛି ଝିଅ, କିନ୍ତୁ ପାଇନି। ଯାହାହେଲେ ବି ଝିଅ କାଳି ଓ ମୋଟି, ତାଙ୍କ ପୁଅକୁ କାଳେ ମ୍ୟାଚ୍ କରିବନି। ତେବେ ଯଦି ଯୌତୁକ, ଟଙ୍କା, ସୁନା, ଗାଡ଼ି, ଜମି ଇତ୍ୟାଦି ଦିଅନ୍ତେ ତେବେ ହୁଏତ ସେମାନେ ରାଜି ହୋଇଯିବେ। ସେଠି ମୁଁ ବାହା ହେବିନି, ମୁଁ ରିଜେକ୍ଟ କରୁଛି ଏ ପ୍ରସ୍ତାବକୁ, ଚିଲ୍ଲେଇକି କହିଥିଲା କାଜଲ। ବାପା ବୋଉ ଚୁପ୍ କିନା ଅନେଇଥିଲେ। ଦର୍ପଣ ଆଗରେ ଠିଆ ହୋଇ ନିଜକୁ ଦେଖେ କାଜଲ। ପିଲାବେଳେ ତା ଦେହର ରଙ୍ଗ ଯୋଗୁଁ କେହି କେହି ତାକୁ କାଳି ବୋଲି ଚିଡ଼େଇଲେ ସେ ମନ ଦୁଃଖରେ କାନ୍ଦୁଥିଲା ଓ ଘରକୁ ଆସି ଅଭିଯୋଗ କଲାବେଳେ ବୋଉ ତାକୁ ବୁଝେଇ ଦେଇ କୁହେ, ପର ପିଲା କଥା କାହିଁକି ଶୁଣୁଛୁ? ସେଗୁଡ଼ାକ ଦୁଷ୍ଟ ଓ ହିଂସ୍କୁଟିଆ। ତୁ କାହିଁକି କଳା ହେବୁ? ତୁ ତ ଆମର କଜ୍ୱଳ, ଶ୍ୟାମଳ। ଏବେ ତୁ ଛୋଟ ପିଲା, ବଡ଼ ହେଲା ପରେ ତୋ ରଙ୍ଗ ଫିଟିବ। ମା କାଳୀ ପରା ଠାକୁରାଣୀ। କିଛି ଭାବି କାଜଲ ଥରେ କହିଥିଲା, ମୋ ସାଙ୍ଗ ଶ୍ୱେତପଦ୍ମା କହୁଥିଲା, ଏବେ କାଳେ ଗୋରା ହେବା ପାଇଁ କ୍ରିମ୍ ମିଳୁଛି, ତାକୁ ଲଗେଇଲେ ଅଳ୍ପ ଦିନରେ ଫିଲ୍ମ ହିରୋଇନଙ୍କ ଭଳି ସୁନ୍ଦର ହୋଇଯାଉଛନ୍ତି। ଚମକି ପଡ଼ି ବୋଉ କହିଥିଲା, ଛି, ସେ କ୍ରିମ୍ ଫ୍ରିମ୍ ଚେହେରା ଖରାପ କରେ। ତୁ ବରଂ ସବୁଦିନ ହଳଦୀ, ଚନ୍ଦନ, ଦୁଧ, ସର ମୁହଁ ଓ ଦେହରେ ଲଗା, ଦେଖିବୁ ରଙ୍ଗ ଫିଟିଯିବ। ସେଇ ସମୟରେ ରୁମ୍ ଭିତରକୁ ବାପା ପଶିଆସି କାଜଲକୁ ଗେଲ କରି କହିଲେ, ରଙ୍ଗ ରୂପରେ କ'ଣ ଅଛି? ସବୁଠୁ ମୂଲ୍ୟବାନ ହେଉଛି ଗୁଣ। ତୁ ତ ମୋର ସୁନା ଝିଅ। ମୋତେ ଦେଖ, ମୁଁ କେତେ କଳା, ହେଲେ ନିଜର ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଛି। ତା ଛଡ଼ା କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଙ୍ଗ ପରା କଳା ଓ ସେଥିପାଇଁ କିଏ ତାଙ୍କୁ କାଳିଆ ସୁନା ତ କିଏ କଳା ମାଣିକ ବୋଲି ଡାକେ। ମା'ରେ, ଭଗବାନ ଯାହାକୁ ଯେମିତି ଗଢ଼ିଛି ସେଥିରେ ଦୁଃଖ କାହିଁକି କରିବା? ବଡ଼ ହୋଇ ଭଲ ମଣିଷ ହେବାକୁ ହେଲେ ଦେହର ରଙ୍ଗ ନୁହେଁ, ବରଂ ନିଜର ଶିକ୍ଷା, ବ୍ୟବହାର, କାର୍ଯ୍ୟକୁଶଳତା ତଥା ବୁଦ୍ଧିମତ୍ତା ହିଁ ଦରକାର। ସବୁ ରଙ୍ଗ ସୁନ୍ଦର। ଆଉ ମନେ ରଖିଥା, ଚେହେରା ନୁହେଁ ବରଂ ମନ ନିର୍ମଳ ହେବା ଉଚିତ। ଖୁସି ହେଇଯାଇଥିଲା କାଜଲ। ଥରେ ଜେଜେମା ସହ କାଜଲ ମେଳା ଦେଖିବାକୁ ଯାଇଥିଲା। ସେତେବେଳେ ଅନ୍ଧାରରେ କିଏ ଜଣେ ପଛପଟୁ କହିଥିଲା, ଏ କାଳିମୋଟିକୁ କିଏ ବାହା ହେବ ବା, ବୁଢ଼ା ବର ମିଳିବେ। ଚଟ୍କିନା ବୁଲିପଡ଼ି ଜେଜେମା କଟାସମ୍ପା ଆରମ୍ଭ କରିଦେଇଥିଲା, ତୋ ଆଖି ଫୁଟିଯାଉରେ ଅଳପେଶିଆ, ଦେଖିବୁ ରହ, ମୋ ନାତୁଣୀକୁ ବାହା ହେବାକୁ ରାଜକୁମାରମାନେ ଲାଇନ୍ ଲଗେଇବେ। ସେଦିନ ରାତିରେ ଶୋଇଲା ବେଳେ କାଜଲ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା, ରାଜକୁମାର, ରାଜକୁମାର। ସେ ଭାବୁଥିଲା, ଆଈମାଙ୍କ ଗପପେଡ଼ିରେ ବର୍ଣ୍ଣିତ ପକ୍ଷୀରାଜ ଘୋଡ଼ାରେ ଚଢ଼ି ସତରେ କ'ଣ କେଉଁ ରାଜକୁମାର ତାକୁ ଆସି ବାହା ହୋଇ ନେଇଯିବ? ନିଜ ମଧୁର କଣ୍ଠରେ ତଥା ସୁଲଳିତ ସ୍ୱରରେ ଗୀତ ବୋଲିବା ସହ ସୁନ୍ଦର ଚିତ୍ର କରୁଥିଲା କାଜଲ। ଚିତ୍ରରେ ରାଜକୁମାର ପକ୍ଷ ଥିବା ଧଳା ଘୋଡ଼ା ଓ ଏକ ଝିଅର ଫଟୋ ଆଙ୍କେ। ସମସ୍ତେ ପ୍ରଶଂସା କରନ୍ତି ତା ଚିତ୍ରର। ତେବେ କାହିଁକି କେଜାଣି ନିଜ ଦେହର ରଙ୍ଗ କଥା ଭାବି କାଜଲର ମନ ଅସ୍ଥିର ହୁଏ। ଅନ୍ୟ ବାନ୍ଧବୀମାନେ ଗୋରା ତକତକ ସୁନ୍ଦରୀ ହୋଇଥିବାରୁ ପ୍ରାୟ ପୁଅ ସାଙ୍ଗମାନେ ସେମାନଙ୍କ ସହ ହସି ହସି କଥାବାର୍ତ୍ତା, ପ୍ରେମାଳାପ, ଚିଠି ଓ ମେସେଜ ଦିଆନିଆ କରନ୍ତି। ହେଲେ କାଜଲକୁ କେହି ଅନାନ୍ତିନି। କେହି କେହି ସାଙ୍ଗ ତା ଉପରେ ଦୟା ଦେଖାଇଲା ଭଳି କହନ୍ତି, ତୁ କଳା ହେଲେ କ'ଣ ହେଲା, ଭଲ ତ ପଢ଼ୁଛୁ। କାହିଁକି କେଜାଣି ଭିତରେ ଭିତରେ ସଙ୍କୁଚିତ ହୋଇ ଏକ ହୀନମନ୍ୟତାର ଶିକାର ହୋଇପଡ଼ିଥିଲା କାଜଲ। ଧୀରେ ଧୀରେ ସାଙ୍ଗମାନଙ୍କ ସହିତ ମିଶିବା, ବାହାରେ ବୁଲିବା ଖେଳିବା ବନ୍ଦ କରିଦେଇଥିଲା। ତାର ଓଜନ ବୃଦ୍ଧି ପାଇଥିଲା। ଏଣିକି ତାକୁ କେ.ଏମ୍. ଅର୍ଥାତ୍ କାଳୀ ମୋଟୀ ବୋଲି ଅଧିକାଂଶ ସାଙ୍ଗ ଚିଡ଼ଉଥିଲେ। ଅନେକ ସମୟରେ ଚୁପ୍ ରହୁଥିଲା ଓ ଲୁଚେଇ ଲୁଚେଇ କାନ୍ଦୁଥିଲା। ଘରକୁ ଆସୁଥିବା ପଡ଼ୋଶୀ ଓ ବନ୍ଧୁବାନ୍ଧବ ମୋତେ ଦେଖେଇ ବୋଉକୁ କହୁଥିଲେ, ଝିଅର ଖାଇବା ଟିକେ କଣ୍ଟ୍ରୋଲ କର। ଅଧିକ ମୋଟା ହେଇଗଲେ ବର ମିଳିବେ ତ? ଆଜିକାଲି ପା ସବୁ ପୁଅ ସ୍ଲିମ୍ ଟ୍ରିମ୍ ଝିଅ ଖୋଜୁଛନ୍ତି। ରଙ୍ଗ ବଦଳାଇବା ପାଇଁ ବିୟୁଟି ପାର୍ଲର ପଠଉନ କାଜଲକୁ। ଚଟକିନା କାଜଲ କହିଥିଲା, ମାଉସୀ, ଝିଅଟିଏ କାହିଁକି ନିଜ ରଙ୍ଗ ବଦଳାଇବ? ଗୋରୀ ଝିଅକୁ ବାହା ହେବାକୁ ଆଗ୍ରହ ଦେଖାଉଥିବା କଳା ପୁଅମାନେ କାହିଁକି ନିଜ ରଙ୍ଗ ବଦଳାଇବାକୁ ପାର୍ଲର ଯାଆନ୍ତିନି ତ? ମୁଁ ଯେମିତି ଅଛି ସେମିତି ଭାବେ ଯିଏ ମୋତେ ଗ୍ରହଣ କରିବ ସେଭଳି ପୁଅକୁ ମୁଁ ବାଛିବି। ବାପା ବୋଉ କିନ୍ତୁ ତାକୁ ସପୋର୍ଟ କରି କହନ୍ତି, ସେ ବେଶୀ ଖାଏନା। ବାପା ଭଳି ଝିଅର ଚେହେରା ଟିକେ ସ୍ୱାସ୍ଥ୍ୟବତୀ। କଣ୍ଟା ଭଳି ନହକା ଓ କଙ୍କାଳ ଭଳି ଚେହେରା କ'ଣ ଭଲ? ତେବେ ପଢ଼ାପଢ଼ି ଟେନସନ୍ ଯୋଗୁଁ ଏମିତି ହେଉଛି। କାଜଲ ଜାଣେ ସେ ଡିପ୍ରେସନ୍ ଦେଇ ଗତି କରୁଛି। ନିଜ ରଙ୍ଗ ପାଇଁ ଏସବୁ ଚିନ୍ତା କରୁଛି ସେ। ସତରେ କ'ଣ କାଳୀ ମୋଟୀ ଝିଅକୁ କେହି ପୁଅ ବାହା ହେବେନି? ସେଇ ସମୟରେ ସ୍କୁଲକୁ ନୂଆ ହେଇ ଆସିଥିବା ଶିକ୍ଷୟିତ୍ରୀ ମଞ୍ଜୁଲତା ଦିଦିଙ୍କ ସହ ଦେଖା ହେଇଥିଲା କାଜଲର। ମଞ୍ଜୁଲତା ଦିଦି ବି ଶ୍ୟାମାଙ୍ଗୀ ଓ ସ୍ୱାସ୍ଥ୍ୟବତୀ ଥିଲେ। ଥରେ କିଛି ପିଲାଙ୍କ କମେଣ୍ଟ ଓ କାଜଲର ଆଖି ଛଳଛଳ କରି ମୁଣ୍ଡ ପୋତି ଚାଲି ଯାଉଥିବାର ଦେଖି ତାକୁ ମଞ୍ଜୁ ଦିଦି ପାଖକୁ ଡାକି କମନ୍ ରୁମ୍କୁ ଏକାନ୍ତରେ ବସେଇ ସବୁ ପଚାରି ବୁଝିଥିଲେ। ସ୍କୁଲ ଛୁଟି ହେବା ପରେ ସ୍କୁଲ ହତାରେ ଥିବା ତାଙ୍କ ଷ୍ଟାଫ୍ କ୍ୱାର୍ଟରକୁ ଡାକି ସେ କାଜଲକୁ ବୁଝେଇ କହିଥିଲେ, ନିଜକୁ ସବୁବେଳେ ଭଲ ପାଇବା ଶିଖ। ମୋତେ ଦେଖ, ମୋ ରଙ୍ଗ ଓ ସ୍ୱାସ୍ଥ୍ୟ ଯୋଗୁଁ ମୋତେ ବି ପିଲେ ଚିଡ଼ଉଥିଲେ। ହେଲେ ମୁଁ କିଛି ଭ୍ରୂକ୍ଷେପ ନ କରି ନିଜ ବାଟରେ ଆଗଉଥିଲି। ପାଠ ପଢ଼ି ସରକାରୀ ଚାକିରି କରି ଖାଲି ନିଜ ଗୋଡ଼ରେ ଠିଆ ହେଲିନି, ବରଂ ବାପାଙ୍କ ଦେହାନ୍ତ ପରେ ନିଜ ଭାଇ ଭଉଣୀଙ୍କ ଦାୟିତ୍ୱ ତୁଲେଇଲି। କଳା ରଙ୍ଗ ପାଇଁ ଗର୍ବ ଅନୁଭବ କର ଓ କିଏ ଚିଡ଼େଇଲେ ତାକୁ ଉଚିତ ଜବାବ ଦେ। ହଁ, ମୋଟାପା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ତେବେ ଟେନସନ୍ ନ ନେଇ ନିୟମିତ ଯୋଗ ବ୍ୟାୟାମ କର, ସନ୍ତୁଳିତ ଆହାର କର। କୁସ୍ତି, ସଟପୁଟ୍, ଡିସ୍କସ୍ ଭଳି ଖେଳ ଖେଳେ। ନିଜକୁ ମୋଟି ନୁହେଁ, ବରଂ ମୋ ଭଳି ପ୍ଲସ୍ ସାଇଜ୍ ବୋଲି ଭାବିବୁ କହି ଉଚ୍ଚ ସ୍ୱରରେ ହସିଥିଲେ ମଞ୍ଜୁଲତା। କାଜଲ ବି ମନ ଖୋଲି ହସିଥିଲା। ମଞ୍ଜୁ ଦିଦି ପୁଣି କହିଥିଲେ, ଲୋକେ ଯେତେବେଳେ କାହାକୁ ତାର ରଙ୍ଗ ବା ଶାରୀରିକ ଅସଙ୍ଗତି ପାଇଁ କଟାକ୍ଷ କରନ୍ତି, ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ନିଜକୁ ଦୃଢ଼ କରି ମନ ଦେଇ ପାଠ ପଢ଼, ଉଚିତ ଶିକ୍ଷିତ ହ। ଦେଖିବୁ ସାରା ଦୁନିଆ ତୋତେ ସଲାମ କରିବ। ନିଜକୁ ଏମିତି ଗଢ଼ ଯେମିତି ତୋ ସାକ୍ଷାତ ପାଇବାକୁ ଲୋକେ ଧାଡ଼ିରେ ଠିଆ ହେବେ। ଦିଦିଙ୍କୁ ସେଦିନ ପ୍ରଣାମ କରି ଘରକୁ ଫେରିଥିଲା କାଜଲ ଓ ବାପା ବୋଉଙ୍କୁ ସବୁ କଥା କହିଥିଲା। ହସିଦେଇ ବାପା କହିଥିଲେ, ଭଗବାନଙ୍କ ମୂର୍ତ୍ତି କେବଳ ଧଳା ମାର୍ବଲ ପଥରରେ ତିଆରି ହୁଏନି ରେ ମା, କଳା ମୁଗୁନି ପଥରରେ ବି ଭଗବାନଙ୍କ ଭବ୍ୟ ମୂର୍ତ୍ତି ନିର୍ମାଣ ହୁଏ। ଆଉ ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ମନେ ରଖିଥା କହି ଗୋଟେ ପଦ କଥା ବାପା ତା କାନରେ କହିଥିଲେ, ଯାହା ଆଜି ଯାଏଁ ମନେ ରଖିଛି କାଜଲ। ମେଟ୍ରିକ ପରେ ଆର୍ଟ୍ସ ନେଇ ପଢ଼ି ଭଲ ନମ୍ବର ରଖି ସ୍ନାତକୋତ୍ତର ପରୀକ୍ଷାରେ କୃତିତ୍ୱର ସହ ପାସ୍ କରିଥିଲା କାଜଲ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ବି ଦେଉଥିଲା ସେ। ରାଜ୍ୟ ପ୍ରଶାସନିକ ତଥା ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ କେବେ ଲିଖିତ ତ କେବେ ସାକ୍ଷାତକାର ରାଉଣ୍ଡରେ ଅକୃତକାର୍ଯ୍ୟ ହେଉଥିଲା କାଜଲ। ଓଏସ୍ ପାଇଥିବା ଜଣେ ପୁଅ କାଜଲକୁ ଦେଖିବାକୁ ଆସି ଫେରିଯାଇଥିଲା। ସେଦିନ ପଡ଼ିଶା ଘର ମାଉସୀ ବୋଉକୁ କହିଥିଲେ, ବୁଝିଲ କାଜଲ ବୋଉ, ଝିଅର ଜଲଦି ବାହାଘର କରିଦିଅ। ବୟସ ଅଧିକ ହେଲେ ପ୍ରସ୍ତାବ ଆଉ ଆସିବନି। ବଡ଼ ଚାକିରିଆ ଜୋଇଁ ବଦଳରେ କିରାନୀ କିମ୍ବା ପ୍ରାଇଭେଟ ଚାକିରିଆ ଅଥବା ବ୍ୟବସାୟ କରୁଥିବା ଜୋଇଁ ଦେଖ। କିଏ ଜାଣେ ଆଗକୁ ସେମାନେ ବି ମିଳିବେନି। ହସିଦେଇ କାଜଲ କହିଥିଲା, ବାହା ନହେଲେ କ'ଣ କିଛି ଅସୁବିଧା ହେବ ମାଉସୀ? ମୁଁ ଚାକିରି କରି ମୋ ବାପା ମାଆଙ୍କ ସେବା କରିବି। ଦିନେ ମୁଁ କମାଲ କରିବି ଓ ଘର ସାମ୍ନାରେ ପୁଅ ଘର ଲୋକଙ୍କ ଲାଇନ୍ ଲାଗିବ। ସେଦିନ ଘର ସାମ୍ନାରେ ବହୁତ ଗାଡ଼ିର ଭିଡ଼। କାଜଲ ପାଇଁ ଗୋଟିଏ ଦିନରେ 30ଟି ବାହାଘର ପ୍ରସ୍ତାବ ଆସିଥିଲା। ଏହି ସମସ୍ତ ପ୍ରସ୍ତାବ ଭିତରେ ପୂର୍ବରୁ କାଜଲକୁ ନାକଚ କରିଥିବା 20 ପୁଅଙ୍କ ପ୍ରସ୍ତାବ ବି ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ଯେ କାଳୀ ମୋଟୀ ଝିଅ ବୋଲି ମୁହଁ ଫେରେଇ ନେଉଥିବା ପୁଅମାନେ ପୁଣି କେମିତି ଆସିଛନ୍ତି? ଝିଅ କ'ଣ ରାତାରାତି ଗୋରା ଓ ପତଳା ହୋଇଗଲା? ସମସ୍ତେ ପୁଣି ବିନା ଯୌତୁକରେ ବାହା ହେବାକୁ ରାଜି। ଟିଭିରେ ନ୍ୟୁଜ୍ ଫ୍ଲାସ୍ ହେଉଥିଲା, ଭାରତୀୟ ପ୍ରଶାସନିକ ପରୀକ୍ଷାରେ ଓଡ଼ିଆ ଝିଅ କାଜଲ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟୁଥିଲା। ଘରକୁ ଆସିଥିବା ଜଣେ ବାନ୍ଧବୀ କାଜଲକୁ ପଚାରୁଥିଲେ, ତୁ ଏସବୁ ପ୍ରସ୍ତାବ ଭିତରୁ କାହାକୁ ବାଛିବୁ? ହସିଦେଇ କାଜଲ କହିଲା, ଏବେ ବାହାଘରର ପ୍ରଶ୍ନ ଉଠୁନି। କାରଣ ଦିନେ କାଳୀ ମୋଟୀ ବୋଲି ମୋତେ ଅଗ୍ରାହ୍ୟ କରିଥିବା ଲୋକେ କେବଳ ମୋ ଚାକିରି, ଟଙ୍କା, ପ୍ରତିଷ୍ଠାକୁ ଲୋଭ କରି ଆସିଛନ୍ତି। କାଳୀ ମୋଟୀ ଝିଅମାନେ ବି ସ୍ୱାଭିମାନୀ ଓ ସେମାନଙ୍କର ବି ନିଜର ଇଚ୍ଛା ଅଛି। ଏବେ ଆଗ ମୋ ଚାକିରି, ଭବିଷ୍ୟତ ଦାୟିତ୍ୱ କଥା ଚିନ୍ତା କରୁଛି ଓ ସମସ୍ତ ବିବାହ ପ୍ରସ୍ତାବକୁ ମୁଁ ମନା କରୁଛି। ଜଣେ ମଧ୍ୟସ୍ଥି ଆସି କାଜଲକୁ ପଚାରିଲା, ଭଲ ଚାକିରି ପାଇଗଲୁ ବୋଲି କ'ଣ ଏମିତି ଗର୍ବ ଦେଖେଇ ପୁଅ ଘରକୁ ମନା କରିବା ଉଚିତ? କାଜଲର ମନେ ପଡ଼ିଲା ଅନେକ ଦିନ ତଳେ ବାପା ତା କାନରେ କହିଥିବା ସେଇ କଥା ପଦକ। ଧୀର ସ୍ୱରରେ ସେ କହିଲା, ମୁଁ ଗର୍ବୀ ନୁହେଁ ଓ ଚାକିରି ପାଇଁ ଔଦ୍ଧତ୍ୟ ଦେଖାଉନି। ସେଇ ସବୁ ପୁଅ ଓ ସେମାନଙ୍କ ଘର ଲୋକ ଏକ ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ ବୋଲି ସେ ପ୍ରସ୍ତାବକୁ ମୁଁ ମନା କରୁଛି। ସମସ୍ତଙ୍କୁ ଏକା ରୋଗ? କେଉଁ ରୋଗ? ଗମ୍ଭୀର ସ୍ୱରରେ କାଜଲ କହିଲା, ଅନ୍ତର୍ନିହିତ ଗୁଣ ନ ଦେଖି କେବଳ କଳା ରଙ୍ଗକୁ ଖୁଣୁଥିବା ଓ ଝିଅକୁ କାଳୀ ମୋଟୀ ବୋଲି ଅସଭ୍ୟ ମନ୍ତବ୍ୟ ଦେଉଥିବା ସେଇ ସମସ୍ତ ଲୋକମାନେ ଅନ୍ଧାରକଣା ରୋଗର ଶିକାର। କଲର ବ୍ଲାଇଣ୍ଡ ସେମାନେ। ନିଜ ଭାବନା ଓ ଚିନ୍ତାଧାରାକୁ ଘୋଡ଼େଇ ରଖିଥିବା ଏଇ କୁତ୍ସିତ ପରଳ ରୂପୀ ବ୍ୟାଧିକୁ ହଟେଇ ଝିଅଟିକୁ ଆଗେ ସମ୍ମାନ ଦେବା ଶିଖନ୍ତୁ ସେମାନେ। ବାସ୍ତବରେ ବନ୍ଧୁଗଣ, ଯାହାର ଆଚାର ବ୍ୟବହାର ଠିକ୍ ନାହିଁ, ଯାହାର ସ୍ୱଭାବ ଖରାପ, ସିଏ ଯେତେ ସୁନ୍ଦର ହେଲେ ମଧ୍ୟ ତାର ମାନେ କିଛି ନଥାଏ। ସେ ମହାକାଳ ଫଳ ସଦୃଶ ମୂଲ୍ୟହୀନ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଗପ ସହିତ ଆପଣଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।